ମରିଗଲା ମଣିଷ ପଣିଆ। ମଣିଷ ଉପରେ ଥିବା ରାଗକୁ ପାଟି ଫିଟୁନଥିବା ପଶୁଙ୍କ ଉପରେ ସୁଝାଇଲେ ସୈତାନମାନେ। ଜିଅନ୍ତା ଗୋରୁ ଛେଳି ଭର୍ତ୍ତି ଗୁହାଳରେ ରାତି ଅଧରେ ନିଆଁ ଲଗାଇ ଦୌଡ଼ିଲେ। ହେଲେ ସେଇ ନିଆଁରୁ ସିନା ପାଟି ଖୋଲୁନଥିବା ସେ ପଶୁମାନଙ୍କୁ ଉଦ୍ଧାର କରାଯାଇପାରିଲା, ହେଲେ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଦୁଇ ଜଣ ଅଧା ଜଳିଗଲେ। ହଁ ଆଜ୍ଞା, ଆଖି ଆଗରେ ଜିଅନ୍ତା ପଶୁମାନଙ୍କୁ ଜଳିବାକୁ କେମିତି ବା ଦେଇପାରିଥାନ୍ତେ ସେମାନେ? ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନର ବି ପରବା କଲେନି। ବୋଧେ ଏଇ ହେଉଛି ପ୍ରକୃତ ମଣିଷ ପଣିଆ। ଦର୍ଶକ ବନ୍ଧୁ, ଅଧ ରାତିରେ ଗୁହାଳ ପୋଡ଼ିଦେଲେ ଦୁର୍ବୃତ୍ତ। ଅଳ୍ପକେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 30ରୁ ଉର୍ଦ୍ଧ୍ୱ ଗୋରୁ, ଛେଳି ଆଉ ମେଣ୍ଢା। ଗୃହପାଳିତ ପଶୁଙ୍କୁ ରକ୍ଷା କରିବାକୁ ଯାଇ ନିଆଁରେ ପୋଡ଼ି ଆହତ ହୋଇଛନ୍ତି ଦୁଇ ଜଣ ବ୍ୟକ୍ତି। ରାତି ଅଧରେ ଦୁର୍ବୃତ୍ତମାନେ ତିନୋଟି ଗୁହାଳ ଘରେ ନିଆଁ ଲଗାଇ ଫେରାର ମାରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଲଇଗାଁରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଦ୍ୱାରା ଭିଆଇଥିବା ଏଭଳି ଏକ ଅମାନବୀୟ କାଣ୍ଡ ସାମ୍ନାକୁ ଆସିଛି। ଏନେଇ କ୍ଷତିଗ୍ରସ୍ତ ପରିବାରଙ୍କ ତରଫରୁ ପୁରୁଣା କଟକ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଗାଁରେ ସମସ୍ତେ ଶୋଇଥିବା ବେଳେ ରାତି ପ୍ରାୟ 2:30 ସମୟରେ ହଠାତ୍ ଗାଁର ବାବୁଲା ପ୍ରଧାନ, ପ୍ରଭାକର ପ୍ରଧାନ ଓ ସରୋଜିନୀ ପ୍ରଧାନଙ୍କ ଗୁହାଳ ଘରେ କେହି ନିଆଁ ଲଗାଇ ଦେଇଥିଲା। ନିଆଁ ଜଳିବା ଦେଖି ତହିଁରେ ଥିବା ଗୋରୁ, ଗାଈ, ଛେଳି, ମେଣ୍ଢାଗୁଡ଼ିକ ବିକଳ ଚିତ୍କାର କରିଥିଲେ। ପାଟି ଶୁଣି ଘର ଲୋକେ ସେଠାରେ ପହଞ୍ଚିଲା ବେଳକୁ ସମସ୍ତ ଗୁହାଳ ହୁତୁହୁତୁ ହେଇ ଜଳିବାରେ ଲାଗିଥିଲା। ଆଖି ସାମ୍ନାରେ ନିଜ ଗୃହପାଳିତ ପ୍ରାଣୀଙ୍କୁ ବିପଦ ମୁହଁରେ ଦେଖି ବାବୁଲା ପ୍ରଧାନ ଓ ପ୍ରଭାକର ପ୍ରଧାନ ଧୈର୍ଯ୍ୟ ଧରିପାରିନଥିଲେ। ନିଜ ଜୀବନକୁ ବାଜିରେ ଲଗେଇ ଜଳୁଥିବା ଗୁହାଳ ଘରେ ପଶି ବନ୍ଧା ହୋଇଥିବା ସମସ୍ତ ପ୍ରାଣୀଙ୍କୁ ଖୋଲି ଦେଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ବଳଦ ଆଂଶିକ ଭାବରେ ପୋଡ଼ି ଆହତ ହୋଇଥିଲେ। ମାତ୍ର ମାଲିକଙ୍କ ଦୁଃସାହସିକ ପ୍ରୟାସ ଯୋଗୁଁ ସୌଭାଗ୍ୟକୁ ସେମାନେ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏତେ ରାତିରେ ଗୁହାଳ ଘରେ ନିଆଁ ଲାଗିଲା କେମିତି, ଏହା ସମସ୍ତଙ୍କୁ ଚକିତ କରିଛି। କେହି ଅଜଣା ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ନେଇ ଗୁହାଳରେ ନିଆଁ ଲଗାଇ ଚମ୍ପଟ ମାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।